ପୋଷ୍ଟାଲ ବାଲାଟରେ ଭୋଟକୁ ନେଇ ବାଲେଶ୍ୱର ସଦର ବ୍ଲକ ଛାନୁଆ ଗାଁରେ ଉତ୍ତେଜନା। ଛାନୁଆ ଗାଁରେ ପୋଷ୍ଟାଲ ବାଲାଟରେ ଭୋଟ ହେଉଥିଲା। ତେବେ ପ୍ରିଜାଇଡିଂ ଅଫିସର ବୃଦ୍ଧ ଓ ବିକଳାଙ୍ଗ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଜେପି କର୍ମୀମାନେ ସମ୍ପୃକ୍ତ ଅଫିସରକୁ ଅଟକ ରଖିଥିଲେ। ଖବର ପାଇ ପୋଲିସ କିଛି ବିଜେପି କର୍ମୀଙ୍କୁ ଥାନାରେ ଅଟକ ରଖିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଥାନା ଆଗରେ ଭିଡ଼ ଲଗାଇଛନ୍ତି।
ପୋଷ୍ଟାଲ ବାଲେଟ ପାଇଁ ଯାଇଥିଲା।
ଆଜ୍ଞା।
ଗୋଟେ ଟିମ୍ ଯାଇଥିଲା, ତାକୁ ସବୁ ଅଟକେଇକି ହାକଲିଂ କଲେ, ସବୁ ଗାଳିଗୁଲଜ କଲେ। ଯେଉଁମାନେ ଯାଇଥିଲେ ତାଙ୍କର ପ୍ରିଜାଇଡିଂ ଅଫିସର, ପୋଲିସ ସମସ୍ତଙ୍କୁ ସେ ଅଟକେଇକି ବହୁତ ସମୟ ପରେ ରଖିଲେ। ତାପରେ ତହସିଲଦାର ଗଲେ, ମୁଁ ଯାଇଥିଲି, ଆଇଆଇସି ଯାଇଥିଲେ।
ଆଜ୍ଞା।
ଯାଇକି ତାଙ୍କୁ ରେସ୍କ୍ୟୁ କରାଗଲା।
ପୋଷ୍ଟାଲ ବାଲାଟରେ ଭୋଟକୁ ନେଇ ବାଲେଶ୍ୱର ସଦର ବ୍ଲକ ଛାନୁଆ ଗାଁରେ ଉତ୍ତେଜନା। ଛାନୁଆ ଗାଁରେ ପୋଷ୍ଟାଲ ବାଲାଟରେ ଭୋଟ ହେଉଥିଲା। ତେବେ ପ୍ରିଜାଇଡିଂ ଅଫିସର ବୃଦ୍ଧ ଓ ବିକଳାଙ୍ଗ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଜେପି କର୍ମୀମାନେ ସମ୍ପୃକ୍ତ ଅଫିସରକୁ ଅଟକ ରଖିଥିଲେ। ଖବର ପାଇ ପୋଲିସ କିଛି ବିଜେପି କର୍ମୀଙ୍କୁ ଥାନାରେ ଅଟକ ରଖିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଥାନା ଆଗରେ ଭିଡ଼ ଲଗାଇଛନ୍ତି।
ପୋଷ୍ଟାଲ ବାଲେଟ ପାଇଁ ଯାଇଥିଲା।
ଆଜ୍ଞା।
ଗୋଟେ ଟିମ୍ ଯାଇଥିଲା, ତାକୁ ସବୁ ଅଟକେଇକି ହାକଲିଂ କଲେ, ସବୁ ଗାଳିଗୁଲଜ କଲେ। ଯେଉଁମାନେ ଯାଇଥିଲେ ତାଙ୍କର ପ୍ରିଜାଇଡିଂ ଅଫିସର, ପୋଲିସ ସମସ୍ତଙ୍କୁ ସେ ଅଟକେଇକି ବହୁତ ସମୟ ପରେ ରଖିଲେ। ତାପରେ ତହସିଲଦାର ଗଲେ, ମୁଁ ଯାଇଥିଲି, ଆଇଆଇସି ଯାଇଥିଲେ।
ଆଜ୍ଞା।
ଯାଇକି ତାଙ୍କୁ ରେସ୍କ୍ୟୁ କରାଗଲା।